ଆଜ୍ଞା, ଏଇଟା।
ସେ ଭେଲୁଆ ଖୋଲ, ସେ ଭାଇ ପଳେଇଗଲେ। ଭେଲୁଆ ଖୋଲ ସେ ଭାଇ।
ଜୟ ଗନ୍ଧମାର୍ଦ୍ଦନ।
ମୁଇଁ ନିବେଦନ କରମି ଆଜ୍ଞା, ଆମର ଗଣଧାରଣାରେ ଯେନ୍ ବସିଛନ୍ ଆନ୍ଦୋଳନକାରୀ ମାନଙ୍କୁ ଆଜ୍ଞା, ତାଙ୍କୁ ଅଗ୍ରୱାଲ। ସତ୍ୟନାରାୟଣ ଭୋଇ, ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘର ସଭାପତି ଆସିଛନ୍। ଆଜ୍ଞାଙ୍କୁ ସମ୍ମାନିତ କରବାର୍ ଲାଗି ଆଜ୍ଞା ଟିକେ ଛିଡ଼ା ହେଲେ। ଆମର ସମ୍ପାଦକ ଅଛନ୍ ଆଦିବାସୀ କଲ୍ୟାଣ ସଂଘର ପୁରୁଷୋତ୍ତମ ଆଜ୍ଞାଙ୍କୁ ବି ସମ୍ମାନିତ କରିବେ।
ଜୟ ଗନ୍ଧମାର୍ଦ୍ଦନ। ଜୟ ଗନ୍ଧମାର୍ଦ୍ଦନ।
ବସୁନ୍ ଆଜ୍ଞା। ମୁଇଁ ଆମର ଗଣଧାରଣା ତରଫରୁ ଆପଣମାନଙ୍କୁ ଗୋଟେ ସୂଚନା ଦେବାର୍ ଲାଗି ଚାହିଁମି ଯେ ଆଜି ଖପ୍ରାଖୋଲ ତହସିଲଦାରଙ୍କର ଜରିଆରେ ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ବି ଆମେ ଜଣେଇଛୁଁ। କିନ୍ତୁ ଆଜି ପର୍ଯ୍ୟନ୍ତ ମାନେ CMO ଅଫିସରୁ କେନ୍ସି ପ୍ରକାର ଆମର ନିକେ କିଛି ଗୋଟେ ସୂଚନା ନାଇଁ ହେବାର୍। ସଥେ ଯେନ୍ତା ଆମେ ଓଡ଼ିଶା ବାହାରୁ ଆସିକିରି ବସିଛୁଁ କି ଓଡ଼ିଶା ସରକାରକେ ଜଣାଉଛୁଁ କି କେନ୍ଦ୍ର ସରକାରକେ ଜଣେଇଛୁଁ। ଗଲା ନଭେମ୍ବର 15 ତାରିଖରେ ଆମେ ମାନ୍ୟବର ଭାରତର ପ୍ରଧାନମନ୍ତ୍ରୀ, ମାନ୍ୟବର ରାଷ୍ଟ୍ରପତି ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀକୁ ଆମେ ଜଣେଇଥିଲୁ ବିଡ଼ିଓଙ୍କ ଜରିଆରେ। ଏବଂ ଆଜି ଆମେ ଯେନ୍ ଜାଗାରେ ବସିଛୁଁ, ତହସିଲଦାରଙ୍କ ଜରିଆରେ ଆମେ ଫେର୍ ଥରେ ମୁଖ୍ୟମନ୍ତ୍ରୀକୁ ଜଣେଇକରି ବସିଛୁଁ ଯେ ଜବ ତକ୍ ଗନ୍ଧମାର୍ଦ୍ଦନ ପାହାଡ଼ ଲାଗି ସ୍ଥାୟୀ ଆଇନ ସୁରକ୍ଷା ନାଇଁ ହେବା। ତ ଗଲା 2-3 ଦିନ ଭିତରେ ଇନିକେ ଆମର ତହସିଲଦାର ମହୋଦୟ ଏବଂ ବିଡ଼ିଓ ମହୋଦୟ ଆସିଥିଲେ ଯେ ଆପଣମାନଙ୍କର କଥା ବିଧାନସଭାରେ ଚର୍ଚ୍ଚା ହେଲା, ଆପଣମାନେ ଓହରି ଯାଉନ୍। ଆମେ ସେଦିନ ତାଙ୍କୁ ପ୍ରସ୍ତାବ ରଖିଲୁ ଯେ ମୋହନ ମାଝୀ ସରକାର ଯେ ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଅଛନ୍, ସେ ଗୋଟେ ସର୍ବଦଳୀୟ ବୈଠକ ଡାକୁନ୍ ଏବଂ ସେ ବୈଠକରେ ଗୋଟେ ପ୍ରସ୍ତାବ ପାରିତ କରୁନ୍ ଏବଂ ଗନ୍ଧମାର୍ଦ୍ଦନ ପାହାଡ଼ରେ କସ୍ମିନ କାଲେ କେନ୍ସି ଦିନରେ ଆଉ ଖଣି ଖାଦାନ ନାଇଁ ହେବା, ଇତାର ଗୋଟେ ସଂକଳ୍ପ ପତ୍ର ଜାରି କରୁନ୍ ଏବଂ କେନ୍ଦ୍ର ସରକାରକେ ସୁପାରିଶ କରୁନ୍। ଏଇଟା କହିଲା ପରେ ଆଜ ତକ୍ CMO ଅଫିସରୁ ନା କେନ୍ସି ପ୍ରଶାସନିକ ସ୍ତରରେ ଆଜ ତକ୍ ଆମକୁ ଗୋଟେ ଅଣଦେଖା କଲା ଭଳିଆ ଲାଗୁଛେ। ସତେ ଯେନ୍ତା ଆମେ ଇ ଗଣତନ୍ତ୍ର ରାଷ୍ଟ୍ରର ନୁହେଁ ସେ ଭଳିଆ ଆମେ ଯେନ୍ମାନେ ଗଣଧାରଣାରେ ବସିଛୁଁ, ଆମକୁ ସେନ୍ତା ଲାଗୁଛେ। ମୁଁ ସେଥିର୍ଲାଗି ଆଜି ଆମର ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘରୁ ଆସିଛନ୍ କିମ୍ବା ଆମର ପଦମପୁରରୁ ଯେ ସମାଜସେବୀ ଆସିଛନ୍, ଇନ ଆମର ଯେ ତହସିଲଦାର ମହୋଦୟ ଅଛନ୍, ଆପଣମାନେ ଚାହିଁଲେ ତାଙ୍କୁ ପଚରାତେ ଯେ କାଁ କରି ଆଜ ତକ୍ ଆମକୁ ଇ ପ୍ରକାର ଗୋଟେ ଅସମ୍ମାନିତ ଅପମାନିତ କଲା ଭଳିଆ ଯେନ୍ ଭାବୁଛନ୍। ଇମାନେ ଆମେ ଯେନ୍ ଜାଗାରେ ବସିଛୁ, ଏଇଟା ଆମର ଜାଗା, ଇ ତହସିଲ ଅଫିସ ଆମର। ଇମାନେ ଯେନ୍ ପଇସା ବି ପାଉଛନ୍ ଆମର ମାନଙ୍କର ଯେନ୍ କର୍ଜାରେ, ଆମର ମାନଙ୍କର ଆମେ ଯେନ୍ ଦଉଛୁଁ, ଟ୍ୟାକ୍ସ ଦଉଛୁଁ କିମ୍ବା ଆମେ ଯେନ୍ ମାଲଗୁଜାରି ଦଉଛୁଁ, ବିଭିନ୍ନ ପ୍ରକାର ଟ୍ୟାକ୍ସରେ ସେମାନେ ଦରମା ପାଉଛନ୍। ତ ଆମେ ସେ ହିସାବରେ ସେ ଅଫିସର ମାନଙ୍କର ଭଳିଆ ବି ଆମର ମାନଙ୍କର ଟିକେ ବି ସହାନୁଭୂତି ନାଇନ ଭଳିଆ ଲାଗୁଛେ। ସେଥିର୍ଲାଗି ମୋର ଏଇଟା ନିବେଦନ ଏଇ ଗଣଧାରଣା ତରଫରୁ, ଆପଣମାନେ ଏଇଟାର ଗୋଟେ ଆମକୁ କିଛି ନିଶ୍ଚିତ ଭାବେ ଅଫିସର ମାନଙ୍କନୁ ଶୁଣାବେ।
ପ୍ରସ୍ତାବ ଦେଲେ। ମୁଇଁ ଦୁଃଖର ସହିତ ମୁଇଁ କହୁଛେଁ ଯେ ଓଡ଼ିଶା ସରକାର ଯଦି କର୍ଣ୍ଣପାତ ନାଇଁ ହେବାର୍, ସେଥିର୍ଲାଗି ମୁଇଁ ବାଧ୍ୟ ହେଇ ମୁଇଁ ଅସ୍ତ୍ର ଧର୍ସି। ମୁଇଁ ସଦାବେଳେ ପ୍ରଶାସନକେ କହିସି, ମୁଇଁ ଆଇନ କାନୁନକେ ହାତକେ ନେଇ ନିଏ। ମୋର୍ ଯେନ୍ଟା ଦାବି ହଉଛେ, ସର୍ବସାଧାରଣର ଦାବି ଏ। ଆଜି ପେପର ହେଡ଼ଲାଇନ୍ରେ ହେବା କଥା, ଜିଲ୍ଲା ଆଦିବାସୀର ଆୱାଜ, 7 ଦିନ ଭିତରେ ଯେହେତୁ ଓଡ଼ିଶା ସରକାର ଆସି ତାଙ୍କର ପ୍ରତିନିଧି ପଠେଇକିରି ଏଙ୍କୁ ପ୍ରତିଶ୍ରୁତି ନେଇ ଦେବେ, 7 ଦିନ ବାହାରେ ମାନେ ସଶସ୍ତ୍ର ଆନ୍ଦୋଳନ ହେବା, ଏଇଟା ଚେତାବନୀ ଦିଆହେଉଛି। ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ସେ ସାମାଜିକ ସ୍ତରରେ ଶାନ୍ତିପ୍ରିୟ ଭାବରେ ଓଡ଼ିଶା ସରକାରକୁ ଜଣେଇ ଆଉଛି, ସବୁ ପ୍ରସ୍ତାବ ଦିଆହେଉଛି। କିନ୍ତୁ ଯଦି କର୍ଣ୍ଣପାତ ନାଇଁ କଲେ, ତାର ଯେ ପାରମ୍ପରିକ ବେଶଭୂଷା ଅସ୍ତ୍ରଶସ୍ତ୍ରରେ ଘେରାଉ କଲେ, କୌଣସି ଆଇନ ଶୃଙ୍ଖଳା ବିନଷ୍ଟ ହେଲେ, ସେଟା ଜିଲ୍ଲା ପ୍ରଶାସନ ହିଁ ଦାୟୀ ହେବ। ଏଇଟା ମୋର ପ୍ରତିଶ୍ରୁତି। ଆଜି ମିଡ଼ିଆ ବନ୍ଧୁମାନେ ଯେଉଁମାନେ ଅଛନ୍ତି, ଆପଣ ଦୟାକରି କହିବେ ଯେ ଗନ୍ଧମାର୍ଦ୍ଦନ ସୁରକ୍ଷା କମିଟି ତର ଉପସ୍ଥିତ ହୋଇ ଆଦିବାସୀ କଲ୍ୟାଣ ସଂଘ ପ୍ରତିଶ୍ରୁତି ଦେଲା, 7 ଦିନ ଭିତରେ ଯେତେ ଓଡ଼ିଶା ସରକାର ଏତାର ସମାଧାନ ନ କରିଛନ୍ତି କିମ୍ବା ପ୍ରତିଶ୍ରୁତି ଦେଇନଥାନ୍ତି କେବେ ହେବନି ବୋଲିକି, ବାଧ୍ୟ ହୋଇ ସଶସ୍ତ୍ର ଆନ୍ଦୋଳନ କରିବା ପାଇଁ ଏଇଟା ହେଉଛି ମାନେ ହେଉଛି ଆପଣଙ୍କର ଚେତାବନୀ ଦେଲା।
ଚେତାବନୀ।
ଆମର ଆଗାମୀ ଭବିଷ୍ୟତ ବି ସୁରକ୍ଷିତ ରହିବେ, ଇଥିର୍ଲାଗି ଗଣଧାରଣା ଚାଲିଛେ। ସେଥିର୍ଲାଗି ଆମକୁ ସ୍ଥାୟୀ ସୁରକ୍ଷା ଆଇନ ଦରକାର। ଇଥିର୍ଲାଗି ଗଣଧାରଣା ଚାଲିଛେ। ଏଇ ଗଣଧାରଣାକେ ଆଦିବାସୀ କଲ୍ୟାଣ ସଂଘ ତଥା ତୁରେକେଲା ଗଣ୍ଡୱାନା ସମାଜ, ତୁରେକେଲା ଆଦିବାସୀ କଲ୍ୟାଣ ସଂଘ ସବୁବେଲେ ଇଥିର୍ଲାଗି ଆଗାଡ଼ ରହିବା। ଆରୁ ଆମର ଆଦିବାସୀ ଭାଇ ଭଉଣୀ ଲାଗି, ଇ ତୁରେକେଲା ଲାଗି, ଆମର ପଶ୍ଚିମ ଓଡ଼ିଶା ଲାଗି, ଇ ବଲାଙ୍ଗୀର ମାଟି ଲାଗି, ଖପ୍ରାଖୋଲ ମାଟି ଲାଗି ସବୁବେଳେ ସହଯୋଗ କରୁଥିବା।
ଜୟ ଗନ୍ଧମାର୍ଦ୍ଦନ। ଆଜି ଯେନ୍ ପ୍ରକାର କେନ୍ଦ୍ରରେ ବିଜେପି ସରକାର ଅଛି, ଓଡ଼ିଶାରେ ବି ବିଜେପି ସରକାର ଅଛି। ଏମାନେ ଜାନି ଶୁନିକିରି ଡବଲ ଇଞ୍ଜିନ୍ ସରକାରର ନାଁରେ ଆମର ଇ ଗନ୍ଧମାର୍ଦ୍ଦନକେ ଆଦାନୀ କମ୍ପାନୀକେ ଦେବା ଲାଗି ସେମାନେ ଷଡ଼ଯନ୍ତ୍ର କରିଛନ୍। ସେଥିର୍ଲାଗି ହିଁ ଆଦିବାସୀ ମୁଖ୍ୟମନ୍ତ୍ରୀ ବନେଇଛନ୍ ଆଉ ଆଦିବାସୀ ରାଷ୍ଟ୍ରପତି ବନେଇଛନ୍। ଆମେ ମୁହଁତୋଡ଼ ଜବାବ ଦେବାର ଅଛି। ଜାନିକିରି ସେମାନେ ହିଁ ଆଦିବାସୀ ମୁଖ୍ୟମନ୍ତ୍ରୀ ବନେଇଛନ୍। କାହିଁ ଦେଲେ କି ତମ ସେ ଟାଇମ୍କେ ଏମାନେ ଯେତେବେଲେ ଖଣି ଖାଦାନକେ ଲୁଟିକିରି ଖାଇଦେବେ ସରିଲା ବେଲକେ ବୋଲବେ, ସେତ୍କି ଟାଇମ୍କେ କିଏ ଥିଲା ମୁଖ୍ୟମନ୍ତ୍ରୀ? ନାଇଁ, ତମର ଆଦିବାସୀ ମୁଖ୍ୟମନ୍ତ୍ରୀ ଥିଲା। ଇ ପ୍ରକାର ଯେନ୍ କରବା ଲାଗି ସେ ଯୋଜନା କରିଛନ୍, କେବେ ବି ଆମେ ଏ ଯୋଜନାକେ କରି ନାଇଁ ଦଉଁ। ଯାହା ହେଲେ ହେବା, ଜାନ୍ ଜୀବନ ଯିବା ହେଲେ ଆମେ ଆମର ଗନ୍ଧମାର୍ଦ୍ଦନକେ ସୁରକ୍ଷାକେ ଆମେ ବଞ୍ଚେଇକି ରଖମୁ ବୋଲିକିରି ମୁଇଁ ଆଜି ଜବାବ ଦେଇକିରି କହୁଛେଁ। ଜୟ ଗନ୍ଧମାର୍ଦ୍ଦନ, ଜୟ ଗନ୍ଧମାର୍ଦ୍ଦନ।
ଗନ୍ଧମାର୍ଦ୍ଦନ ବଚାଓ ଆନ୍ଦୋଳନରେ ସମ୍ମିଳ ହେଇଥିବା ଆମର ସମସ୍ତ ବିପ୍ଳବୀ ବନ୍ଧୁମାନଙ୍କୁ ମୋର ନମସ୍କାର। ପୂର୍ବରୁ ଗନ୍ଧମାର୍ଦ୍ଦନ ଆନ୍ଦୋଳନରେ ଯେନ୍ମାନେ ନିଜର ଜୀବନ ଯୌବନକେ ଲଗେଇକରି ଆମର ଏଇ ଅଞ୍ଚଳରେ ଯେନ୍ ଗନ୍ଧମାର୍ଦ୍ଦନ ପର୍ବତ ଅଛି ତାକେ ବଞ୍ଚେଇଥିଲେ, ଆଜି ସେମାନେ ଆମର ଗହଣରେ ନେନ, ତାଙ୍କୁ ବି ମୋର କୋଟି କୋଟି ପ୍ରଣାମ। ଆମେ ତାଙ୍କର ସବୁବେଳେ ଋଣୀ ହେଇକି ରହିମୁ ଯେ ତାଙ୍କର ଆନ୍ଦୋଳନ ଦଳରେ ଆମର ଆଜି ଯେ ଗନ୍ଧମାର୍ଦ୍ଦନ ଯେନ୍ ଛିଡ଼ା ହେଇଛି, ସେଥିର୍ଲାଗି ସେମାନେ ମୁଖ୍ୟ ଭୂମିକା ଥିଲା। ସେମାନେ ଆମକୁ ଛାଡ଼ିକରି ଯାଇଛନ୍ ଯେ ଏଇ ଗନ୍ଧମାର୍ଦ୍ଦନକେ ବଚାବାଟା ଆମର ପରେ ଆପଣମାନଙ୍କର ଡ୍ୟୁଟି। ଆଉ ଆଜି ଯେନ୍ ଚକ୍ରାନ୍ତ କରିକିରି ସରକାର ଯଦି ଚାହୁଁଥିବା ଯେ ଆମର ଏ ଗନ୍ଧମାର୍ଦ୍ଦନକେ ଲୁଟ୍ କରିକିରି, ଆମର ଏ ଖଣି ଖଦାନକେ ଲୁଟ୍ କରିକିରି ଆମର ଏ ଅଞ୍ଚଳକେ ବର୍ବାଦ କରବାର୍ ଲାଗି ଯଦି ଚାହୁଁଥିବା, ସେ ମନସାକେ ଆମେ ତାହାକୁ ପୁରା ନାଇଁ ହେଇଦଉ। ଆଜି ମୁଇଁ ଏଠିକି ଆସିକରି ଆମର ଏ ଗଣଧାରଣା ଯେନ୍ କରାହେଇଛି, ଏଟାକେ ମୁଇଁ ସମ୍ପୂର୍ଣ୍ଣ ଭାବରେ ସମର୍ଥନ ଜଣାଉଛେଁ। ଭବିଷ୍ୟତରେ ଆନ୍ଦୋଳନ ଯେତେ ବି ବଡ଼ ହେବା, ସେଥିର୍ଲାଗି ଆମେ ତନ ମନ ଧନ ସେ ତିଆର ଅଛୁ। ଆପଣମାନେ ବିଲକୁଲ ଧନ ଲାଗି ତ କେବେ ବି ଆପଣ ଚିନ୍ତା କରବାର ଦରକାର ନାଇଁନ। ଆପଣ ରଥକେ ଯେତ୍କି ଦୂର ଘିଚିକିରି ନଉଛନ୍, ଯେନୁ ନେଇ ପାରବେ। ଆଜି ରାଜକୁମାର ଭାଇ ଅଛନ୍, ଆପଣମାନେ ଡାଇରେକ୍ଟ ବି ଆସିକରି ମୋର୍ ସାଙ୍ଗେ କଥାବାର୍ତ୍ତା ହେଇକରି ଫଣ୍ଡର ଲାଗି ଆମର ଧାରଣା କେବେ ବି ବନ୍ଦ ନାଇଁ ହୁଏ।
ବୋଲୋ ଡଙ୍ଗର ଦେବତା ଗନ୍ଧମାର୍ଦ୍ଦନ କି।
ଆମକୁ ଯେନ୍ ଭଗବାନ ଦାନଟା ଦେଇଛନ୍, କାଣା ଦାନ ଦେଇଛନ୍? ଏଡ଼େ ବଡ଼ ପର୍ବତଟେ ଯେନ୍ ଦାନ ଦେଇଛନ୍, ଆମେ ଦାନ ପାଇଲା ଜିନିଷ୍କେ କାହାକେ ବାଣ୍ଟୁନି, ଆମେ ଦଉଁ ବି କାହାକେ। ଇ ପାଣି ପର୍ବତ ଲାଗି, ଇ ଜଙ୍ଗଲ ଲାଗି ଆଜ୍ ଆପଣମାନେ ଗୁଟେ ଜିନିଷ୍ ପହଲା ଦେଖୁନ୍ ଯେ ଆମର୍ ପଦମପୁର ବରଗଡ଼ ଜିଲ୍ଲା ହଉ କି ଆପଣଙ୍କର ନୂଆପଡ଼ା ଜିଲ୍ଲା ହଉ କି ଆମର ବଲାଙ୍ଗୀର ଜିଲ୍ଲା, ତିନିଟା ଜିଲ୍ଲା ଲାଗିକିରି ଅଛି ସେ ପାହାଡ଼ ସାଙ୍ଗେ। ଆଉ ଏଇ ତିନିଟା ଜିଲ୍ଲାରେ ପାଣି ପବନର ଆମର ଏଇ ଅଞ୍ଚଳର କେତେ ତାର ପ୍ରଭାବ ଥିବା ଯେ ଆମର 99% ଲୋକ କେହି ଚଷମା ନାଇଁ ପିନ୍ଧୁ। ଆପଣମାନେ ମାର୍କ କରୁନ୍ ଯେ 99% ଲୋକ 90 ବର୍ଷିଆ ଲୋକ ହେଲେ ବି ଚଷମା ନାଇଁ ପିନ୍ଧବା। କାଁ ହେଲା ବେଲେ ଆମର ଇନୁ ଯେନ୍ ଆଉ ହାୱା ଯେନ୍ ଅଛି, ଏ ହାୱାର ଗୋଟେ ଏତ୍କି ତାର ଇମ୍ପୋର୍ଟାଣ୍ଟ ଅଛି ଯେ କି ଆମେ ସୁସ୍ଥ ରଖୁଛେ ଆମର ଆଖିକେ, ଆମର ବଡିକେ, ଆମର ଦେହକେ, ଯେ ଆଜି ଲୋକ ଶହ ଶହ ବରଷ ବି ଜିଉଛନ୍ ଆରୁ ଆମର କାହାରି ଆଖିର ପ୍ରୋବ୍ଲେମ୍ ନି ହେବା। ଆଜ୍ ଦୁସରା ଜାଗାରେ ଯେନ୍ ଜାଗାରେ ପଲ୍ୟୁଟେଡ଼ ହେଇକି ରହୁଛେ, ସେନ ଲୋକମାନକେ ଦେଖୁନ୍, ଜନମ ହେଲା ଛୁଆ ବି ସେନ ଚଷମା ପିନ୍ଧୁଛନ୍। ତ ଆମେ ଚାହେଁମା କି ଆମର ସଭେ ଅନ୍ଧା ହେଇଯିମା ବୋଲିକିରି, ମାନେ ଆଖି ଥାଉ ଥାଉ ଯେ ଅନ୍ଧ ହେବା ଲାଗି ଚେଷ୍ଟା କରୁ, ସେମାନେ ହିଁ ଅନ୍ଧ ହେଇଯାଏସନ୍, ସତେ ଅନ୍ଧ ହେଇଯାଏସନ୍। ଆମର୍ ଆଏକ୍ ଅଛେ, ଆମେ ଦେଖୁଛୁ ସେ ପ୍ରକୃତିକେ ସେମାନେ ଯେନ୍ ବିନାଶ କରବାର୍ ଲାଗି ଭାବୁଛନ୍, ସେ ଜିନିଷ୍ ଆମେ ତାହାକୁ ହେଇ ନାଇଁ ଦଉଁ। ଆରେ ଆଲମିନା ବାହାର କରବ, କାହା ଲାଗି ବାହାର କରବ? କେନ୍ ଗରିବ ଲୋକର କାମ ଦେବା ଆଲମିନା? କିଛି କାମ ନାଇଁ ଦିଏ। ଉଡ଼ାଜାହାଜରେ ଉଡ଼ବାର୍ ଲୋକ ଲାଗି ଆଲମିନା ବାହାର କରବ ଏମାନେ, ତଲେ ଚାଲବାର୍ ଲୋକ ଲାଗି ନାଇଁ କର। ଯେନ୍ ଜିନିଷ୍ ଆମକୁ ଭଗବାନ ଦେଇଛନ୍, ନେଚର୍ ଯେନ୍ ଜିନିଷଟା ଦେଇଛନ୍, ଯେନ୍ଥିରେ ଆମର ହଜାର ହଜାର ଦୁର୍ଲଭ ଜାତିର ତାର ମାନେ ମେଡ଼ିସିନାଲ୍ ପ୍ଲାଣ୍ଟ ଅଛି, ସେଟା ସବୁଦିନ ଲାଗି ବର୍ବାଦ ହେଇଯିବା। ସରକାର ଗୋଟେ ଗଛଟେ ଜଗଉଛେ ବୋଲେ ତାର ରକ୍ଷଣାବେକ୍ଷଣ କରି ନାଇଁ ପାରବାର୍, କିନ୍ତୁ ପ୍ରକୃତି ଯେନ୍ ଜିନିଷ୍ ଅଟୋମେଟିକ୍ ଆମକୁ ଦେଇକରି ଯାଇଛେ, ଆପଣମାନେ ଭାବୁନ୍ ଯେ ପାଏନ୍ ଗୋଟେ ସବୁବେଳେ ତଲକେ ଯାଏସି, ସବୁବେଳେ ପାଏନ୍ ଗୋଟେ ତଲକେ ଯାଏସି। କିନ୍ତୁ ଆମର ଇନୁ ଗୋଟେ କେନ୍ତା ଅଦ୍ଭୁତ ଜିନିଷ ଅଛେ ଯେ ଯେନ୍ଥିଲାଗି ପାଏନ୍ ଉପରୁ ତଲକେ ଆଉଛେ, ଉପରକେ କେନ୍ତା କରି ଗଲା? ଯଦି ପାଏନ୍ ତଲେ ଅଛି ବେଲେ ତଲୁ ଗଲି ଯିବାର କଥା ନା, ପାହାଡ଼ ତଲୁ। ନାଇଁ, ସେ ଉପରକେ ଯାଇକରି କପିଳ ଧାରନୁ ପାଏନ୍ ବାହାରୁଛେ। ସେଟା ଅଦ୍ଭୁତ ଜିନିଷଟା ହିସାବ କର। ବେଲେ ସେନ୍ତା ତାର ସେ ପାଏନ୍, ଯେନ୍ ପାଏନ୍ ପୁରା ଅମୃତ ହେ, ଆପଣ ଦୁସରା ପାଏନ୍ ଗୁଟେକେ 8 ଦିନ, 10 ଦିନ, 20 ଦିନ ପାଏନ୍ ରଖୁନ୍, ସେ ତାରେ ଗନ୍ଧି ଯିବା ସେ। କିନ୍ତୁ ଆମର ଏଇ ନରସିଂହନାଥ ଆଉ ହରିଶଙ୍କରରେ ଯେନ୍ ବାହାରୁଛେ ପାଣିକେ ଆପଣ ବର୍ଷ ବର୍ଷ ଭରିକି ରଖୁନ୍, ଗଙ୍ଗା ଜଲ ମେତାର ଆପଣ ପାଣି ବିଲକୁଲ କେବେ ବି ଖରାପ ନାଇଁ ହୁଏ, ସେଥିରେ କେବେ କୀଡ଼ା ନାଇଁ ଲାଗେ। ତ ଏନ୍ତା ଦୁର୍ଲଭ ଜିନିଷକେ ଆମେ ମାନେ ବର୍ବାଦ ହେବାର୍କେ ଦେମାକେ କହୁନ୍? କେବେ ବି ନାଇଁ ଦେଉ। ତ ଗନ୍ଧମାର୍ଦ୍ଦନ ଆନ୍ଦୋଳନ ଜାରି ଅଛେ, ଜାରି ଥିବା, ଜାରି ରହବା। ଯେତେ ଦିନ ତକ୍ ଆମର୍ମାନଙ୍କର ବି ଜୀବନ ଜୀବନ ଥିବା, ସେତେ ଦିନ ତକ୍ ଆମେ ମାନେ ଏ ଗନ୍ଧମାର୍ଦ୍ଦନକେ ବିଲକୁଲ 1 ଇଞ୍ଚ ବି ବର୍ବାଦ ହେବାର୍କେ ନାଇଁ ଦଉ। ମାନେ ଲୋକ ବିଭିନ୍ନ ପ୍ରକାରର ଆଳ କରିକିରି ଯଦି ସେମାନେ ତାଙ୍କର ଭାବୁଛନ୍ ଯେ ଆମେ ଗନ୍ଧମାର୍ଦ୍ଦନକେ ଲୁଟି ନେଇଯିବୁ ବୋଲୁଛନ୍, ସେଟା ତାହେଲେ ଭୁଲ ତାଙ୍କର ଧାରଣା। ଗନ୍ଧମାର୍ଦ୍ଦନରେ ଯଦି JCB ପହେଲା ଯିବା ବୋଲେ ଆମେ ଝାସ ଦେବା ଲୋକ ପହେଲା ଦେମୁ। JCB ଚାଲବାର ଆଗରୁ ଆମେ ଗାଡ଼ି ତଲେ ଶୁଇ ଦମୁ, ଆମକୁ ଚେପାବା ମାରବା, ତାରପରେ ଯାଇକି ସେନ୍କେ ଜଙ୍ଗଲ ଯିବା। ପହେଲା ଆମର ଲାଶ ଉପରେ ଯଦି ସେ ଯାଇ ପାରବା ବେଲେ ସେ ଯାଉ, ଦେଖମା ତାର କେଡ଼େ ଦମ ଅଛେ, କେନ୍ସି ବି କମ୍ପାନୀ ହେଇଥାଉ କି କେନ୍ସି ବି ବଡ଼ ପ୍ରାର୍ଥୀ ହେଇଥାଉ। ତୁମକୁ ଲୁଟ୍ କରବା ଯେ ବହୁତ ଜାଗା ତୁମର ଅଛି, ଲୁଟ୍ କରୁଛ, ଆମେ ମନା ବି ନାଇଁ କରବାର୍, କର। କିନ୍ତୁ ଆମର ଇଆଡ଼କେ ଯେନ୍ ଆଖି ଦେଖେଇଛ, ଲୁଟ୍ କରବା ଯେନ୍ ପ୍ରୟାସ କରୁଛ ଆମର ଗନ୍ଧମାର୍ଦ୍ଦନ ପର୍ବତକେ, ସେଟା ଆମେ କେବେ କାହାକେ ପୁରା ହେବା ଲାଗି ନାଇଁ ଦଉ। ଆଉ ଏଇ ଗଣମାଧ୍ୟମରେ ଆଜି ମୁଇଁ ପୁରା ସମର୍ଥନ, ପୁରା ଆଜୀବନ ସମର୍ଥନ କରବା ଲାଗି ଚାହୁଁଛେ ମୁଇଁ ମୋର୍ ଜି ଥିବା ଭିତରେ। ତ ବିଲକୁଲ ହେଇନାଇଁ ଦିଏ ସେଟା, ଜାଣା ହେବା ଦେଖାଯିବ। ଆପଣମାନଙ୍କର ସହଯୋଗ ଅଛେ ଆର୍ ଆମର ସହଯୋଗ ଆପଣଙ୍କର ସବୁବେଲେ। ଆପଣ ନାଇଁ ଭାବ ମୁଇଁ ଇନୁ ପ୍ରେଜେଣ୍ଟ ନେଇଥିଲେ ପଛାଡ଼େ ଗୋଟେ ଆପଣଙ୍କର କାନ୍ଥି ମେତା ଠିଆ ହେଇଥିବି। ଆନ୍ଦୋଳନକେ ଯେତେ ଦୂର ତକ୍ ନେବାର୍କେ ପଡ଼ବା, ଯାହା ହେଇଯିବା, ଆମେ କେବେ ବି ହେଇନୁ। ଆମେ ମୋର୍ ଜୀବନର ଯୌବନ ସମୟରେ ଆମେ ଆନ୍ଦୋଳନକେ ଦେଖିଛୁଁ। ଆଉ ଯେନ୍ମାନେ ଆଜି ସେଥିରେ ସେ ଆନ୍ଦୋଳନରେ ଭାଗ ନେଇଥିଲେ, ସେମାନେ ଆଜି ସତ୍ତାରେ ଅଛନ୍। ଆଉ ସତ୍ତାରେ ଥାଇକରି ଯଦି ଆମର ଇ ଅଞ୍ଚଳରେ ଯଦି ସେଥିରେ ଯଦି କ୍ରୂର ଚକ୍ରାନ୍ତ କରିକରି ଯଦି ଆମର ଏ ଅଞ୍ଚଳକେ ବିନାଶ କରବାର୍ ଲାଗି ଯଦି ଚାହୁଁଛନ୍ ବୋଲେ ଆମେ ତାହାକୁ ବି ସେଇ ସେମାନେ ଜାନିଛନ୍ ଯେ ଆନ୍ଦୋଳନ କେନ୍ତା ହେସି ବୋଲିକରି। ଆଉ ଆମେ ବି ତାକର୍ନୁ ଶିଖିକରି ଅଛୁଁ ଯେ ଆନ୍ଦୋଳନ କେନ୍ତା ହେଇଛି ଆର୍ ଆନ୍ଦୋଳନ କେନ୍ତା ହେବା, ତାକୁ ବହୁତ ଭଲ ଭାବରେ ଶିଖେଇ ଦିଆଯିବା। ତ ଆମର୍ ଇ ଅଞ୍ଚଳରେ ଇ ଗନ୍ଧମାର୍ଦ୍ଦନ ପର୍ବତର ଉନ୍ନତି ଆମେ କେନ୍ତା କର୍ମା, ସରକାର କେବେ ନି କରବାର୍। ଯଦି ଚାହେଁତା ବେଲେ ଆଜି ପୁରା ଭାରତ ଦେଶର ସବୁ ବୈଦ୍ୟମାନଙ୍କ ଲାଗି ବ୍ୟବସ୍ଥା କରତା, ସେମାନେ ପ୍ରାକୃତିକ ଚିକିତ୍ସା ମାଧ୍ୟମରେ ଲୋକମାନଙ୍କର ଉନ୍ନତି କରତେ। ଶହ ଶହ ହସ୍ପିଟାଲ ଖୋଲିକିରି କୋଟି କୋଟି ଟଙ୍କା ଖର୍ଚ୍ଚା କରବାରୁ ବୈଦ୍ୟ କେତେଟାକୁ ଆମେ ଡେଭଲପ୍ କଲେ ଆମର ଏ ଅଞ୍ଚଳରେ ବହୁତ ଲୋକ ସାଧ୍ୟ ରୋଗ ମାନେ ଯେନ୍ଟା ଅଛି ସେ ସବୁ ତାଙ୍କର ଦୂର ହେଇପାରତା। କିନ୍ତୁ ସେ ଜିନିଷ ଜାନିକରି ନାଇଁ କରବା, ତାଙ୍କର ଗୋଟେ ଲୋଲୁପ ଦୃଷ୍ଟି ଅଛି ତାର ଉପରେ। ଆଜି ବୋଲିକରି ନେନ, କେତେବେଲେ ଯଦି ମୌକା ମିଲତା ବେଲେ ଆମେ ଏଇ ଗନ୍ଧମାର୍ଦ୍ଦନକେ ଲୁଟ୍ କରିକିରି ଆମେ ଆମର କଳକାରଖାନା ବ୍ୟବସାୟ କରତୁ ବୋଲିକରି। ତ ଆମେ ଆଜି ଏ ଗଣମାଧ୍ୟମ ଦ୍ୱାରା ଆମେ ଲୋକଙ୍କୁ ଚେତେଇ ଦେବା ଚାହୁଁଛୁ, ସରକାରକେ ବି ଚେତେଇ ଦେବା ଲାଗି ଚାହୁଁଛୁ ଯେ କୌଣସି ପ୍ରକାରେ ଏ ଆନ୍ଦୋଳନ ବନ୍ଦ ନାଇଁ ହୁଏ। ଆଉ ଯଦି ଭବିଷ୍ୟତରେ ଯାହା ବି କରବା ପଡ଼ବା, ସବୁ ଜିନିଷ ଆମେ ତାକର୍ ଲାଗି କରବା ଲାଗି ତିଆର ଅଛୁ।
ଗନ୍ଧମାର୍ଦ୍ଦନ ସୁରକ୍ଷା କମିଟିର ଯେତେ ଆମର ବନ୍ଧୁମାନେ ଅଛନ୍ତି ଏବଂ ଗୁରୁଜନ ମଧ୍ୟ ଅଛନ୍ତି, ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ଏବଂ ଜୁହାର କରୁଛି ଯେ ଆଜି ଯେଉଁ ବିପଦ ପଡ଼ିଛେ ଗନ୍ଧମାର୍ଦ୍ଦନ ଆମ ହରିଶଙ୍କର ମନ୍ଦିର ଏବଂ ପାହାଡ଼ ପର୍ବତ ଜଙ୍ଗଲକେ ଯେ ମାନେ ବ୍ୟବସାୟୀକରଣ କରବାର୍ ଲାଗି ଆଖି ପକେଇଛନ୍ ଆମର ଗନ୍ଧମାର୍ଦ୍ଦନକେ, ତାହାକେ ମୁଇଁ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘରୁ ଚେତେଇ ଦଉଛେଁ ଆଉ ଚେତାବନୀ ଦଉଛେଁ ଯେ ତ ମାର୍ କ୍ଷୀର ପିଇଛୁ, ଆସିକିରି ଦେଖେଇ ଦେ ଯେ ମୋର୍ ଗନ୍ଧମାର୍ଦ୍ଦନକେ, ମୋର୍ ଜୀବନ ଜୀବିକା, ମୋର୍ ଆଦିବାସୀ ଭାଇଙ୍କର ଜୀବନ ଜୀବିକାକେ ଧ୍ୱଂସ କରବାର୍ ଲାଗି ଯେ ଚେଷ୍ଟା ଚଲେଇଛ, କେବେ ବି ସମ୍ଭବପର ହେଇନିପାରେ ଆଉ କେବେ ବି ତୁମର ସଫଳ ନେଇପାରେ। ଏଇଟା ହେଉଛି ମାନେ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘର ସଭାପତିର ଆୱାଜ। କଥା ହୁଏ ଆମର ପୁରାତନ କାଳରୁ, ଆବାହନ କାଳରୁ, ରାମାୟଣ କାଳରୁ କହୁନ୍, ସଦାବେଳେ ନ ପରିଚିତ। ରାମାୟଣକୁ ଦେଖମା ବେଲେ ଏଇଟା ହେଉଛି ଆମର ନନ୍ଦୀଗଡ଼ ଗାଁ ବୋଲି କହେସନ୍ ଆମ ନନ୍ଦୀପଡ଼ାକେ, ଯେନ୍ଟା ନା ପୁରୁଣା ମାନେ ପୁରାଣ ସାକ୍ଷୀ ଅଛେ। ଆର୍ ଏଇ ଯୁଗରେ କରବେ ଯେ।
ଯେ ଆମର ଯେ ଗନ୍ଧମାର୍ଦ୍ଦନ ପର୍ବତ ଅଛି, ଯେନ୍ ହରିଶଙ୍କର ମନ୍ଦିର ଅଛେ, ସେଇଟା ହେଉଛି ଆଦିବାସୀଙ୍କର ଜୀବିକା ଉପରେ ନିର୍ଭର କରୁଛେ। ସକାଳ ପାଇଲେ ଆଦିବାସୀ ଭାଇ ଭଉଣୀମାନେ ଜଙ୍ଗଲକେ ଯାଇକି ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ କରୁଛନ୍। କାଠ, ଝାଟି, ଟୋଲ, ମହୁଲ, ଚାର, ଆଚାର ସବୁ ମହୁ ସଂଗ୍ରହ କରିକି ତାଙ୍କ ଜୀବନ ଜୀବିକାକେ ସେ ନିର୍ବାହ କରୁଛନ୍। ତାହାକେ ତ ମାନେ ଇଟାକେ ତାର ଜୀବନ ଛଡ଼େଇ ନେବାର୍ ଯେନ୍ ଚେଷ୍ଟା କରୁଛନ୍, ଇଟା ମୁଇଁ ଦୁଃଖ ପ୍ରକାଶ କରୁଛେଁ। ଆମେ ଭରସା କରିଥିଲୁ, ଆଶା କରିଥିଲୁ ଯେ ଆମ ଆଦିବାସୀ ସମ୍ପ୍ରଦାୟର ମୁଖ୍ୟମନ୍ତ୍ରୀ ହେଲେ, ରାଷ୍ଟ୍ରପତି ହେଲେ ବହୁତ ଖୁସି ଅନୁଭବ କରୁଥିଲୁ ଆମେ। ଆମେ ଭାବିଥିଲୁ ଆମେ ଆଦିବାସୀଙ୍କର ଶିକ୍ଷା, ସ୍ୱାସ୍ଥ୍ୟ, ଜୀବନ ଜୀବିକା ଉନ୍ନତି ହେବା। ହେଲେ ଏଇଟା ଦୁର୍ନୀତି ଯେନ୍ କରବାର୍ ଲାଗି ଚେଷ୍ଟା କରୁଛନ୍, ଯେନ୍ଟାକୁ ଆମକୁ ମାରବାର୍ ଲାଗି ଚେଷ୍ଟା କରୁଛନ୍, ଆମେ ଏଠାନୁ ଆମେ ଦୁଃଖ ପ୍ରକାଶ କରୁଛୁଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ମୋହନ ମାଝୀ, ଆପଣ ବି ବଣ ଜଙ୍ଗଲ ଘେରାରେ ଜନ୍ମ ହେଇଛନ୍, ଆପଣ ଆଦିବାସୀ କୂଲେ ଜନ୍ମ ହେଇଛନ୍। ସେ ଆଦିବାସୀ କୂଲକେ ଉଧାରି ଧରବା କଥା, ହେଲେ ଆପଣ ଯେ ଭସେଇ ଦେବାକେ ଚେଷ୍ଟା କରୁଛନ୍, ଏଇଟା ଦୁଃଖ ଲାଗୁଛେ। ଆଉ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମହାଶୟା, ଆପଣ ବି ଆଦିବାସୀ ପରିବାରରେ ଜନ୍ମ ହେଇଛନ୍, କିନ୍ତୁ ଆଜି ଏଇ ଯେ ଭାରତବର୍ଷରେ ଯାହା ଆଦିବାସୀ ଉପରେ ଅତ୍ୟାଚାର ଚାଲିଛେ, ଏଇଟା ଆପଣ ପ୍ରତିରୋଧ କରିବା କଥା। ଆପଣକେ ଆଶା କରିଥିଲୁ ଆମେ, ଆପଣ ରାଷ୍ଟ୍ରପତି ହେଲେ ଆମେ ସୁଖ ଶାନ୍ତିରେ ରହିମୁ, ଆଦିବାସୀ ହକ୍ ଅଧିକାର ଲାଗି ଯେନ୍ ଲଢ଼େଇ କରୁଥିଲୁ, ଆମେ ସ୍ୱଇଚ୍ଛାରେ ପାଇମୁ ବୋଲି ଯେନ୍ ଆଶା ଭରସା ଥିଲା, ତାହା ଆସ୍ତେ କ୍ଷୀଣ ହଉଛେ। ଗନ୍ଧମାର୍ଦ୍ଦନ ଇଟା ହଉଛେ ଖାଲି ଇନର ଜୀବନ ଜୀବିକା ସାଙ୍ଗରେ, ତାପରେ ମାନେ ଆମର ଧର୍ମପୀଠ ଭାବରେ ଅଛେ ହରିଶଙ୍କର ମନ୍ଦିର, ଯେନ୍ଟା ମାନେ ସାରା ଭାରତରୁ ଲୋକମାନେ ଏଠାକେ ଆଉଛନ୍। ଯେ ଆଦିବାସୀ ପୂଜକ ଗୋଟେ ପହିଲା ଏଇଟା ଅଛେ ହରିଶଙ୍କରରେ, ଯେନ୍ ଆଦିବାସୀ ମାନେ ଗୋଟେ ଦେବତା ବୋଲିକି ମାନୁଛନ୍, ତାଙ୍କର ଇଷ୍ଟ ଦେବତା ଭାବୁଛନ୍ ଏବଂ ତାଙ୍କୁ ବିଶ୍ୱାସ କରିକି ଆଜି ପୂଜା କରି ଆଉଛନ୍। ସେ ମନ୍ଦିରକେ କୁଲୁ କୁଲୁ ନାଦରେ ଝରଣା ବହି ହଉଛେ, ଶୀତଳ ପାଣି, ତାର ସେ ଶୀତଳ ବାୟୁ ପ୍ରବାହିତ ହଉଛେ, ତାହାକେ ତମେ ଯେ ଗୁରୁନାଶ କରବା, ଧ୍ୱଂସ କରିବାକୁ ଚେଷ୍ଟା କରୁଛ, ଏଇଟା ହଉଛି ଦୁଃଖ ପ୍ରକାଶ କରୁଛୁ ଆମେ। ତେଣୁକରି ଆମେ ଓଡ଼ିଶା ସରକାରକେ ଏବଂ କେନ୍ଦ୍ର ସରକାରକେ ଆମେ ସୂଚେଇ ଦଉଛୁ, ଇଟା ମଣିପୁର ନାଇଁ ସେ, ଇଟା ବଲାଙ୍ଗୀର। ଆଉ ଜବ ତକ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ଥିବା, ତବ ତକ ଏଇ ଧରତୀ ମାଟି ପାଦ ପକାଲେ କାଣା ଯିବା। ସେ ଆମର ଅସ୍ତ୍ର ଶସ୍ତ୍ର ଧନୁ ଧରିକି ବେଟାକେ ଜଗିଥିମୁ। ଏଟା ନାଇଁ, ବଲାଙ୍ଗୀର ଚ୍ୟାଲେଞ୍ଜ କରୁଛେ, ଯେନ୍ତା କି କହିଥିଲି ଯେ ଆଦିବାସୀ ଝିଅକେ ଅତ୍ୟାଚାର ହେଇଥିଲା, 24 ଘଣ୍ଟା ଭିତରେ ନେଇ ବାନ୍ଧିଲେ ବୋଲି କହିଥିଲି, ତମେ 40 ଘଣ୍ଟା ଭିତରେ ବାନ୍ଧିଲ, ଧନ୍ୟବାଦ ସେ ଦଉଛେ। କିନ୍ତୁ ଇଟା ଯେନ୍ ହାତ ମିଳୁଛ ଆମର ହଜାର ହଜାର ଆଦିବାସୀଙ୍କ ଜୀବନ ଜୀବିକା ଏବଂ ବଲାଙ୍ଗୀର ରାଜ୍ୟର ଉପରେ ଗୋଟେ ସୁନ୍ଦର ପ୍ରକୃତି ଭରା ଏରିଆକେ ଧ୍ୱଂସ କରିବା ପାଇଁ ଯେ ଚେଷ୍ଟା କରୁଛ, କେବେ ବି ସମ୍ଭବ ନାଇଁ ହୁଏ। ତେଣୁକରି ଭାଇ, ଆପଣମାନେ ଯେ ଉଦ୍ୟୋଗ କରିଛନ୍ତି, ଆମେ ସାବାସ ଦଉ ଏବଂ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ପ୍ରତିଶ୍ରୁତି, ଆମେ ଯେତେବେଲେ ଆପଣ ସହଯୋଗ କରୁ ଏବଂ ଆମେ ଆପଣଙ୍କ ଆଗେ ଠିଆ ହେମୁ। କେନ୍ କଳକାରଖାନା କରବା, କାଣା କରବା, ଏ ଦ୍ୱାରା ପେପରେ ବାହାରୁଛେ। ଆରେ ଭାଇ, ଗଛ ତ ସରକାରୀ ଜାଗା ଗଛ ନା, ଜମି ଘିନବାରଟା ମାନେ ହାତ ପୁଜି ଭାବେ ପ୍ରୟାସ କରୁଛନ୍। ଆଦାନୀ ମହାତ କେ କହି ଦଉଛେ, ଏଟା ରାଜ୍ୟ ନାଇଁ ଯେ, ଇନ ମୂର୍ଖ ଆଦିବାସୀ ନାଇଁ ନ, ଇନ ସବୁ ଶିକ୍ଷିତ ଥିଲେ, ଜାଗ୍ରତ ହେଲେ ନ। ତମର ଦମ ହେଲେ ଓଡ଼ିଶା ମାଟି ଦେଖ, ଏଟା ଆମେ ପ୍ରତିଶ୍ରୁତି ଦଉଛେ, ଜବ ତକ ଆମର ଜୀବନ ରହିବା, ତବ ତକ କେବେ ବି ଆମର କମ୍ପାନୀର ପାଦ ନେଇ ଦେବେ ବୋଲେ ଏଇଟା ଆମେ ଶପଥ କରୁଛୁ। ଜୟ ଆଦିବାସୀ, ଜୟ ଆଦିବାସୀ, ଜୟ ଗନ୍ଧମାର୍ଦ୍ଦନ, ଜୟ ଗନ୍ଧମାର୍ଦ୍ଦନ। ଧନ୍ୟବାଦ।